Hello everyone, welcome to Able Academic second. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଆଜି ଆମେ ଏସ୍ସିପିର ଆମେ ଗଲା କ୍ଲାସ୍ରେ ତାପୀୟ ବିଘଟନ ବିଷୟରେ ପଢ଼ିଥିଲେ ନା, ତ ତା'ର ଆଉ ଗୋଟେ ଉଦାହରଣ ବିଷୟରେ ଆଜି ଟିକେ ଦେଖିଦେବା, ଠିକ୍ ଅଛି? ତ ଦେଖ, ତୁମ ପାଇଁ କାମ 1.6ରେ ତାପୀୟ ବିଘଟନ ପ୍ରକ୍ରିୟାର ଅନ୍ୟ ଏକ ଉଦାହରଣ ଦିଆଯାଇଛି। ତ ତୁମ ପାଇଁ କାମଟା ଆମେ ଦେଖିବା ଆଜି, ଯେଉଁ ଟେଷ୍ଟିଂ ଅଛି, ଏକ୍ସପେରିମେଣ୍ଟ ଅଛି, ତାକୁ ଟିକେ ଦେଖିବା, ଧ୍ୟାନ ଦେବା। ପ୍ରାୟ 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ଚୂନ ଏକ ସ୍ଫୁଟନ ନଳୀରେ ନିଅ। ସ୍ଫୁଟନ ନଳୀ ମାନେ କ'ଣ? ଟେଷ୍ଟ ଟ୍ୟୁବ୍, ଠିକ୍ ଅଛି? ତ ଲେଡ୍ ନାଇଟ୍ରେଟ୍, 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ନେବା। ସ୍ଫୁଟନ ନଳୀଟିକୁ ଏକ ଚିମୁଟା ରେ ଧରି ଗରମ କର। ତ ସ୍ଫୁଟନ ନଳୀ ଯେଉଁ ଟେଷ୍ଟ ଟ୍ୟୁବ୍ରେ ଆମେ କ'ଣ କରିବା? ଲେଡ୍ ନାଇଟ୍ରେଟ୍ ନେଇକି ତାକୁ ଚିମୁଟାରେ ଧରିକି ଗରମ କରିବା, କାହିଁକିନା ହାତରେ ଧରିଲେ ଟେଷ୍ଟ ଟ୍ୟୁବ୍ ଫାଟିବାର ଚାନ୍ସ ଥାଏ, ଠିକ୍ ଅଛି? ତ କିପରି କରିବ? ଚିତ୍ର 1.5ରେ ଦେଖାଯାଇଛି। କ'ଣ ଦେଖୁଛ? ଯଦି କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ, ସେଗୁଡ଼ିକୁ ଲେଖି ରଖ। ତ ଦେଖ, ପରୀକ୍ଷା ନଳୀରେ ଦେଖ, ଏଇଠି ଟେଷ୍ଟ ଟ୍ୟୁବ୍କୁ ଧରା ହେଇଛି ଚିମୁଟା ସାହାଯ୍ୟରେ ହାତରେ। ପରୀକ୍ଷା ନଳୀ ଧାରକ ବା ଚିମୁଟା କୁହାଯାଏ ତାକୁ, ସ୍ଫୁଟନ ନଳୀ ବା ଟେଷ୍ଟ ଟ୍ୟୁବ୍, ଲେଡ୍ ନାଇଟ୍ରେଟ୍। ତ ଟେଷ୍ଟ ଟ୍ୟୁବ୍ର ପୁରା ତଳ ଅଂଶରେ ଲେଡ୍ ନାଇଟ୍ରେଟ୍ ରଖାହେଇଛି ଆଉ ତାକୁ ବର୍ଣ୍ଣର ସାହାଯ୍ୟରେ ଗରମ କରାହେଉଛି, ଠିକ୍ ଅଛି? ଲେଡ୍ ନାଇଟ୍ରେଟ୍କୁ ଗରମ କରିବା ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଉତ୍ସର୍ଜନ ହେବା, ଠିକ୍ ଅଛି? ଲେଡ୍ ନାଇଟ୍ରେଟ୍କୁ ଗରମ କଲେ କ'ଣ ହେବ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ବାହାରିବ, ଠିକ୍ ଅଛି? ତ ଦେଖ, ଦେଖିବ ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହେବ। ଉତ୍ସର୍ଜନ ମାନେ କ'ଣ? ବାହାରିବ, ତାମାନେ ସୃଷ୍ଟି ହେବ, ଠିକ୍ ଅଛି? ବାଦାମୀ ରଙ୍ଗର ଧୂମ ବା ଧୂଆଁ, ବାଦାମୀ ରଙ୍ଗର ଧୂଆଁ ବାହାରିବ। ଏହି ଧୂମ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ଏଇଟା ହେଉଛି କ'ଣ? Nitrogen dioxide. ଏଥିରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ହେଉଛି 2 PbNO3 2 solid ଫର୍ମରେ ଯେତେବେଳେ ତା ଉପରେ ତାପ ପ୍ରୟୋଗ କରିବା, 2 PbOS solid form ରହିବ, ପ୍ଲସ୍ 4 NO2 ଗ୍ୟାସ୍ରେ ବାହାରିବ, ପ୍ଲସ୍ ଅକ୍ସିଜେନ୍ ଗ୍ୟାସ୍, ଅକ୍ସିଜେନ୍ ବି ଗ୍ୟାସ୍ ବି କିଛି ପରିମାଣରେ ବାହାରିବ, ଠିକ୍ ଅଛି? ତ ତାପରେ ଅଛି 1.7 ଆଉ 1.8ର ଗୋଟେ ଗୋଟେ ବିଘଟନ ପ୍ରତିକ୍ରିୟା ଅଛି, ଠିକ୍ ଅଛି? ତ ୟା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା, ଠିକ୍ ଅଛି? ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।